ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲି। ଆମେ ଅଛୁ ଡୁଙ୍ଗୁରିପାଲି ମେନ୍ ରୋଡ଼ରେ ଅବସ୍ଥିତ ଶିବ ମନ୍ଦିର ଶ୍ରୀ ଶ୍ରୀ କପିଳେଶ୍ଵର ବାବା ପରିସରରେ। ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର ଆଉ ପ୍ରତ୍ୟେକ ବରଷ ଭଳିଆ ଏଇ ବରଷ ବି ଲାଷ୍ଟ ସୋମବାର ଦିନ ମହାଜଲସାଇ ହେଉଛି। ଏ ବର୍ଷ ପୁଣ୍ୟତୀର୍ଥ ଗଙ୍ଗା, ଯମୁନା, ସରଜୁ, କାବେରୀ ଏବଂ ନର୍ମଦା ନଦୀରୁ ପାଣି ଅଣାଯାଇ, ଜଳ ଅଣାଯାଇକିରି ଆଜି ବାବାଙ୍କର ମହାଜଲସାଇ କରାଯାଉଛି, ମହାଜଳାଭିଷେକ କରାଯାଉଛି। ଆଜି ଶହ ଶହ ଭକ୍ତଗଣ ଏହି ମହାଜଲସାଇରେ ଭାଗ ନେଇଛନ୍। ଶ୍ରଦ୍ଧାଳୁଗଣ, ଭକ୍ତଗଣ ପାଣି ଧରିକିରି ଅପେକ୍ଷାରେ ଅଛନ୍। ତେବେ ଜଣେ ପରେ ଜଣେ ଆସିକିରି ଜଳ ଅର୍ପଣ କରୁଛନ୍। ଲୋକଙ୍କର ସୁବିଧା ଲାଗି ଜଳ ବାହାରେ ଅର୍ପଣ କରବାର୍ ଲାଗି ବ୍ୟବସ୍ଥା କରାହେଇଛି, ଆପଣମାନେ ଦେଖିପାରୁଥିବେ। ସିଧା ବାବାଙ୍କର ମସ୍ତକରେ ପାଣି ପଡୁଛେ, ଦେଖୁନ୍। ହର ହର ମହାଦେବ। ଆଜ୍ଞା, ଆଜିର ମହାଜଳ ଯାଇକି ନେଇକରି କିଛି କହନ୍ତା।
ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଆଜି ପୁଣ୍ୟ ଦିନ। ଆଜି ସୋମବାର ଦିନ ଆଜି ପଞ୍ଚତୀର୍ଥରୁ ଆସି ଜଳ ଆଣିକରି ଇ ଆମର ଡୁଙ୍ଗୁରିପାଲି କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଭଗବାନ ଅଭିଷେକ ହେଇଛନ୍। ଏଇଟା ଆମ ପଞ୍ଚତୀର୍ଥରୁ ଆସିଛନ୍, ଗଙ୍ଗା, ଯମୁନା, ସରଜୁ, ନର୍ମଦା, କାବେରୀ ଠାରୁ ଆସିକରି ମହାଜଳାଭିଷେକ ହଉଛନ୍।
କପିଳେଶ୍ୱର ବାବାଙ୍କର ଅଶେଷ କୃପାରୁ ଆଜ୍ଞା ଆଜି ମହା ଅଭିଷେକ ହେଉଛି। ଏବଂ ତାର କୃପା ଆଜ୍ଞା।
ଆଜି ଶ୍ରୀ କପିଳେଶ୍ଵର ବାବାଙ୍କର ପାଖରେ ଆଜି କାଇଁସିରବାସୀ ମାନେ ତାଙ୍କର ଜଳାଭିଷେକ କରୁଛନ୍, ସେଥିର୍ଲାଗି ଭକ୍ତଗଣ କାଣା ମାନେ କହିବେ, ଆମେ ଶୁଣମା। କହୁନ୍ ସାର୍।
ଓಂ ନମଃ ଶିବାୟ। ଆଜିକା ଆମେ କାଇଁସିରବାସୀ ଡୁଙ୍ଗୁରିପାଲି ସ୍ଥିତ କପିଳେଶ୍ୱର ମନ୍ଦିର ଠାରେ ଆମେ ସମସ୍ତେ ଆସିଛୁ ଜଳସେକ କରବାର୍ ଲାଗି। ଆଉ ଏଇ ଜନସମାରୋହରେ ଆଜିକା ଆମେ ଦେଖିକି ବହୁତ ଖୁସି ଲାଗୁଛେ। ଭଗବାନଙ୍କ ଆଶୀର୍ବାଦ ଲାଭ କରିକି ଆମେ ବହୁତ ଧନ୍ୟ ମନେ କରିଛୁ। ଆଜିକା କର୍ମକର୍ତ୍ତା ଶ୍ରୀ ସୀତାରାମ ପାତ୍ର, ତାଙ୍କ ଜରିଆରେ ସେ ନିଜେ କର୍ମକର୍ତ୍ତା ହିସାବରେ ପୂଜା ମଣ୍ଡପରେ ବସିଛନ୍। ତାଙ୍କର ଜରିଆରେ ଭୋଜି ଭାତର ସମାରୋହ ବି ଆଜ ଚାଲିଛେ। ଅନେକ ବନ୍ଧୁବାନ୍ଧବଙ୍କୁ ସେ ନିମନ୍ତ୍ରଣ କରିଛନ୍, ଆମେ ତାଙ୍କର ସାଙ୍ଗେ ଆଇଛୁ।
କପିଳେଶ୍ଵର ବାବା ଡୁଙ୍ଗୁରିପାଲିକେ ମୁଇଁ ଆସିଲି। ଯଦି ବି ମଝିରେ ମଝିରେ ଆସୁଥିଲି, ମୋର ସହଧର୍ମିଣୀ ନା ଆସିଥାଏ। ଆଜି କାଣା ଭାବିଲେ କାଣା ନାହିଁ, କହିଲି ଇମାନି ମନ୍ଦିରକେ ସବୁଦିନ ଯାଉଛୁ, ଆର୍ ଡୁଙ୍ଗୁରିପାଲି ମନ୍ଦିର ତ ବହୁତ କଥା ଶୁଭୁଛେ, ଚାଲ ତ ଯିମା, ଚାଲ ତ ଯିମା। ବିଚରିକେ ଆଣିକି ଆଇଲି, ସେ ଆସିକି ଆଗା ବହୁତ।